ମୁନିଗୁଡ଼ା ବ୍ଲକ ମହକୁମାଠାରେ ଚାଲିଛି ଗ୍ରାମ୍ୟ ଉନ୍ନୟନ ବିଭାଗର ବିଚିତ୍ର ନୀତି। ଠିକା ଦିଆଯାଉଛି ସ୍ୱତନ୍ତ୍ର ଶ୍ରେଣୀର ଠିକାଦାରଙ୍କୁ, ମାତ୍ର ଠିକାଦାର କାମ କରୁନାହାନ୍ତି। କାମ ଭଲ ହେବ ବୋଲି ରାଜ୍ୟ ସରକାର ସ୍ୱତନ୍ତ୍ର ଶ୍ରେଣୀ ଠିକାଦାରଙ୍କୁ ଠିକା କାମ ଦେଲେ। ଉକ୍ତ ଠିକାଦାର ପାଖରେ ଆବଶ୍ୟକ ସବୁ ଯନ୍ତ୍ରପାତି, ଯାନବାହନ, କାମ କରିବା ପାଇଁ ତାଲିମପ୍ରାପ୍ତ କର୍ମଚାରୀ ଓ ମଜଦୁର ଥିବା କଥା। ମାତ୍ର ଉକ୍ତ ଠିକାଦାର କାମ ନିଜେ ନ କରି କାମ ଅନ୍ୟମାନଙ୍କୁ ଦେଇ ନିଜେ ଅଜସ୍ର ଟଙ୍କା ଲାଭ କରୁଥିବା ଜଣାପଡ଼ିଛି। ଏହିପରି ମୁନିଗୁଡ଼ାରେ ଏକ ରାସ୍ତା ନିର୍ମାଣରେ ଚାଲିଛି। ମୁନିଗୁଡ଼ା ମେଡିକାଲ ଛକରୁ ଜଗଦଲପୁର ଯାଏଁ ଏକ ଅଂଶ ବିଶେଷ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନ୍ତର୍ଗତ 5 କିଲୋମିଟର ରାସ୍ତାରେ ସବୁ ନୀତି ନିୟମର ଅତିକ୍ରମ କରି ନିର୍ମାଣ ହେଉଛି। ଏହି ରାସ୍ତା ପାଇଁ 5 କୋଟି ଟଙ୍କାରୁ ଅଧିକ ବ୍ୟୟ ଅଟକଳ କରାଯାଇଛି। ମାତ୍ର ମୁନିଗୁଡ଼ାରୁ କାର୍ଯ୍ୟ ଆରମ୍ଭରେ 700 ମିଟର କଂକ୍ରିଟ ରାସ୍ତା ରହିଛି। ମାତ୍ର ନୂଆ ଡ୍ରେନ୍ କରାନଯାଇ ପୁରୁଣା ଡ୍ରେନ୍ରୁ ପ୍ରାୟ 1 ଫୁଟ ଉଚ୍ଚତାରେ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଛି। ରାସ୍ତା ଚଉଡ଼ା ପ୍ରତି ଅଳ୍ପ ଦୃଷ୍ଟି ବି ଦିଆଯାଇ ନାହିଁ। ନିର୍ମାଣ ପରେ ରାସ୍ତା ଉଚ୍ଚ ହୋଇ ଯାଇଥିବାରୁ ଭାରୀ ଯାନବାହନ ଗଲେ ଉପରେ ବିଜୁଳି ତାର ଲାଗିଯାଇପାରେ। ଆଗକୁ ପିଚୁ ରାସ୍ତା ନିର୍ମାଣ କାମ ମଧ୍ୟ ପୁରୁଣା ରାସ୍ତା ଉପରେ ନିର୍ମାଣ କରାଯାଇଛି ଓ ମଟାଲ ପକାଯାଇ ନାହିଁ। ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ମୁନିଗୁଡ଼ାର ରାସ୍ତା ଓ ଡ୍ରେନ୍ କାମ ଶୀଘ୍ର ହେବ ବୋଲି କହିଛନ୍ତି। ତେବେ ସୂଚନା ଅଧିକାର ଆଇନ ଅନ୍ତର୍ଗତ ମୁନିଗୁଡ଼ାର ଶ୍ରୀ ରାଜେନ୍ଦ୍ର ସାହୁଙ୍କୁ ବିଭାଗ ସୂଚନା ମାନ ଦେଇନଥିଲେ। ରାସ୍ତା ନିର୍ମାଣରେ ହେଉଥିବା ଅଭିଯୋଗର ତଦନ୍ତ ହେଲେ ସତ୍ୟ ସାମ୍ନାକୁ ଆସିବ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।